ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଶକ୍ତି ଫୁଡ଼୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏବେ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲାଣି। ଏହି ମାସରେ ଆପଣମାନେ ନିଶ୍ଚିତ ଭାବେ ଘରେ ନିହାତି ସାଧା ବନେଇକି ଖାଉଥିବେ। ଅତି କମ୍ ସମୟରେ ଆଉ ଅତି କମ୍ ପରିଶ୍ରମରେ ଯଦି ଆପଣମାନେ କିଛି ନୂଆ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏ ରେସିପିଟିକୁ ପ୍ଲିଜ୍ ଏନ୍ଜୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ଏ ରେସିପି ବନାଇବା ପାଇଁ ଏଠି ମୁଁ 2 ଫାଳ ନଡ଼ିଆକୁ ଭଲ ଭାବରେ କୋରିକି ନେଇଯାଇଛି। ତାପରେ ଏଠି ମୁଁ ହାଫ୍ କପ୍ ଅରୁଆ ଚାଉଳକୁ ଟିକେ ବତୁରାଇବା ପାଇଁ ଛାଡ଼ି ଦେଇଥିଲି। ଦେଖିପାରୁଥିବେ କେତେ ସୁନ୍ଦର ଅରୁଆ ଚାଉଳଟି ଆମର ବତୁରି ଯାଇଛି। ଏହାକୁ ଏବେ ମୁଁ ବ୍ଲେଣ୍ଡିଂ ଜାର୍ରେ ସବୁଗୁଡ଼ିକୁ ଦେଇଦେଉଛି। ବ୍ଲେଣ୍ଡିଂ ଜାର୍ରେ ନଡ଼ିଆ କୋରା ଆଉ ଚାଉଳକୁ ସବୁ ଦେଇସାରିଲା ପରେ ଏବେ ମୁଁ ସେଥିରେ ରାଗ ହିସାବରେ 4ଟି କଞ୍ଚା ଲଙ୍କାକୁ ଦେଉଛି। ତାପରେ ମୁଁ ଏଠି 1 ଚାମଚ ଜିରାକୁ ଦେଇଦେଉଛି। ତାପରେ ଏଠି ମୁଁ ଅଦାକୁ କିଛି ପୁରା ଗୁଣ୍ଡ କରିକି ନେଇଛି, ତାକୁ ବି ଦେଇଦେଉଛି। ହାଫ୍ ପିଞ୍ଚ ହଳଦୀ ଗୁଣ୍ଡକୁ ଦେଉଛି। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେଉଛି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ରାଗ କିମ୍ବା ଲୁଣକୁ କମ୍ ବେଶୀ କରିପାରିବେ। ତାପରେ ଏଠି ମୁଁ ବହୁତ କମ୍ ପାଣି ଦେଇ ସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଆଉ ଆପଣମାନେ ମନେ ରଖିଥିବେ କି ଏହାକୁ ପୁରା ପାଣିଆ କରିବେନି କି ପୁରା ମୋଟା କରିବେନି। ଏହିଭଳି ଦେଖନ୍ତୁ, ଆମ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ ହେଇସାରିଲା ପରେ ଦେଖିପାରୁଥିବେ ପୁରା ଚିକଣ କରିକି ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏଇଟା ପୁରା ଏମିତି ସେମିତି ହିଁ ରହିବ। ଆମେ ବନେଇଥିବା ବ୍ୟାଟରକୁ ଏବେ ଗୋଟେ ମୁଁ ଜାଗାକୁ ଟ୍ରାନ୍ସଫର୍ କରିନେଲି। ତାପରେ ଏହାକୁ ମୁଁ ଭଲ ଭାବରେ ଟିକେ ଫେଣ୍ଟି ନେଉଛି। ଭଲ ଭାବରେ ଫେଣ୍ଟିବା ଦ୍ୱାରା ଆମେ ବନେଇଥିବା ବ୍ୟାଟରଟି ଟିକେ ଫ୍ଲଫି ହେଇଯିବ ଆଉ ବରାଟି ଆମର ପୁରା ନରମ ହିଁ ରହିବ। ସେଇ ଭିତରେ ମୁଁ ଏଠି ତାୱାକୁ ଗରମ ହେବାକୁ ଛାଡ଼ି ଦେଇଥିଲି। ତାୱା ହାଲକା ଗରମ ହୋଇସାରିଲା ପରେ ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲକୁ ଦେଇ ତାକୁ ମଧ୍ୟ ସବୁଆଡ଼େ ସ୍ପ୍ରେଡ଼୍ କରି ନେଉଛି। ଦେଖିପାରୁଥିବେ, ତାୱାରେ ତେଲ ମଧ୍ୟ ଏଠି ଭଲ ଭାବରେ ଗରମ ହୋଇସାରିଲାଣି। ଆମେ ବନେଇଥିବା ବ୍ୟାଟରକୁ ଦେଖନ୍ତୁ, ଏହିଭଳି ଚାପି ଚାପିକି ଆମେ ଗୋଟେ ବରାର ସେପ୍ ଦେଇକି ସବୁ ବ୍ୟାଟରକୁ ବରା ବନେଇ ନେବା। ଆମେ ବନେଇଥିବା ବ୍ୟାଟରରେ ଛୋଟ ଛୋଟ ବରା ସେପ୍ର ମୁଁ ତାୱାରେ ଦେଇସାରିଲା ପରେ ଦେଖନ୍ତୁ, 1 ଚାମଚ ସୋରିଷ ତେଲକୁ ତା ଉପରେ ମଧ୍ୟ ଆଉ ଥରେ ସ୍ପ୍ରେଡ଼୍ କରି ନେଉଛି। ତାପରେ ପାତିଆ ସାହାଯ୍ୟରେ ତଳପଟ ଦେଖନ୍ତୁ ଟିକେ ରେଡ଼୍ କଲର୍ ହେଇ ଆସିଲା ପରେ ମୁଁ ତାକୁ ଓଲଟେଇ ନେଉଛି। ଆପଣମାନେ ବି ଏହାକୁ କେୟାରଫୁଲି ଭାବରେ ଧୀରେ ଧୀରେ କରିକି ଓଲଟେଇ ନେବେ। ତାପରେ ପୁଣି ଆଉ 1 ଚାମଚ ସୋରିଷ ତେଲକୁ ମୁଁ ତା ଉପରେ ଦେଇଦେଉଛି। ଏଠି ଦେଖିପାରୁଥିବେ କେତେ ସୁନ୍ଦର ରେଡ଼୍ କଲର୍ର ଆସିଗଲାଣି। ଏମିତି ହିଁ ଆସିଲେ ଆପଣମାନେ ଜାଣିପାରିବେ କି ଆମର ବରାଟି ବହୁତ ବଢ଼ିଆରେ ହେଇଯାଇଛି। ଦେଖିପାରୁଥିବେ ଉପରଟା କେତେ କ୍ରିସ୍ପି ଜଣାପଡ଼ୁଛି। ଏମିତି ହିଁ ଭାବରେ ଆମେ ରଖିଥିବା ବାକି ବ୍ୟାଟର ଗୁଡ଼ାରେ ମଧ୍ୟ ଏଇଭଳି ବରା ବି ବନେଇ ନେବା। ଏବେ ଆମର ନଡ଼ିଆ ଚାଉଳର ବରା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ଆପଣମାନେ ଏହାକୁ ଘରେ ନିହାତି ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।